ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଯଦି ପାଲାଟାକୁ ଗୋଟେ ସିନେମା ସହିତ ତୁଳନା କରାଯିବ, ତାହେଲେ ସେଥିରେ ଜଣେ ହ୍ୟୁମାନ ସାଗର ଥିବେ, ଜଣେ ଜୟୀ ଭାଇ ଥିବେ, ମାନେ ଜଣେ କମେଡି ଚରିତ୍ର ଥିବେ, ଜଣେ ଗାୟକ ଥିବେ, ଜଣେ ବାୟକ ରାଧାକାନ୍ତ ନନ୍ଦ ଥିବେ, ଜଣେ ମିହିର ଦାସ ଭଳିଆ ଲୋକ ବି ଥିବେ।
ହଁ।
ତେଣୁ ଆପଣଙ୍କର ଆ ଭିତରେ ଜୟୀ ଭାଇ ବୋଧେ ମଉସା। ହଁ, ଜଣା ପଡୁଛି। ପାଣି କହୁଛି।
କାରଣ ବେଦ କହିଛନ୍ତି, ବିଦ୍ୱାଂସ କବି ଭଟା ଗାୟକ ପରିହାସକା ଇତିହାସ ପୁରାଣ ଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ଗୋଟେ କଳାକାର ଯେତେବେଳେ ସଭାକୁ ଯାଏ, 7 ଜଣ ପିଲାଙ୍କୁ ନେଇକି ଯାଇଥାଏ। ନାଚୁଣି ଥିବେ, କମେଡି ଥିବେ, ସେଥିରେ ବି ଭିଲାନ ଥିବେ, ବ୍ୟଙ୍ଗୋକ୍ତି କରିବା ପାଇଁ ଥିବେ, ବାଦକ ଥିବେ, ଗାଇବା ଥିବେ।
ମୁଁ ଜାଣିଛି ପାଲା ଗାୟିକାଙ୍କ ମ୍ୟାଡମର ଏଇ ଶୈଳୀରେ କହିବା ଗୋଟେ ଦୃଷ୍ଟତା ହବ, ଭୁଲ ହବ, ତଥାପି ଅନୁମତି ନେଇ କହିବାକୁ ଚାହିଁବି। ଧ୍ୟାନ ଦେବେ ମୋର ସୁଧୀ ଦର୍ଶକ ବିଧକ ଶ୍ରୋତା ମଣ୍ଡଳୀ, ଆଜି ମିଲି ମାଉସୀ ବାଇରୁ ଓଉ ଚୋରି କରିଛି ଝରିଆ ମଉସା। ମଝିରେ ଅଛନ୍ତି ବାୟକ ପୁଅ। ଚୋରିର କାରଣ ବଖାଣିବେ ମୋ ମିଲି ମାଉସୀ। ମିଲି ମାଉସୀ, ବିଳମ୍ବ ନ କରି ଆରମ୍ଭ କର।
ମଠରେ ନାହିଁ ବାବାଜୀ, ମୁଁ ମରୁଛି ଝୁରି।
ଆଉ ତୋର ଅସୁବିଧା କଣ ହଉଛି?
ହେ ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ଏବେ? ହେ ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ହେ ମୁଁ ନୂଆ
ମାତାଜୀ, ମଠ ମୋର କଣ୍ଠି କବୁଲି ପାଇନୁ କି?
ପଡ଼ିଛି ଖାଲି।
କଣ୍ଠି କବୁଲି ପାଇନି ଆଉ ନୂଆ ମାତାଜୀ ହେଇଛି ଆଉ।
କଣ କହୁଛ? କଣ କହୁଛ କଣ?
କଣ୍ଠି କବୁଲି ପାଇନୁ।
ନା ନା, ମତେ କଣ କହୁଛ?
ମତେ କହୁଛ କେବେ କେତେ କେତେ ଦିନ ମାତାଜୀ ହେଲ?
ହେ, କଣ କହୁଛ ମତେ? ଏ କାଲି ରାତିରେ ମୋ ବାଇରେ ବସି କାଇଁ ଉଆଉ ଚୋରି କରିଥିଲ?
ମୁଁ ଆଉ ଚୋରି କରିଛି?
ଆଉ କାଇଁ ମଲା ଛାତି ହେ, କାଇଁ ପାଟି କରୁଛୁ?
ହେ, ନାଇଁ ମ। ହେ, ଯାଉନ ବାଛୁ।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁଇଁ?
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 ଇଏ କଣ ହେଲା?
ନାଚ, ନାଚ ବିଷୟରେ ଜାଣି
ଏ ଦେଖିଲ, ଦେଖିଲ।
କି ନାଚ ସେ?
ମୁଁ ତ ଗୋରୁଟି।
କଣ ଗୁରୁ?
ଗୁରୁ, ଗୁରୁ।
ଯେ ଗୁରୁ କହୁନୁ।
ହଁ, ସେଇ ଏକା ମନେ ପଡୁଛି ବା, ମନେ ପଡିବନି ମୋର।
ବାଇବ ତୋର କିଛି ମନେ ପଡୁନି ନା କଣ? ମଲା ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁଇଁ?
ଏ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁଇଁ? ରାତି ଯାକ ମତେ ହେଉନାହିଁ।
ନିଦ କାହୁଁ ନ ହୁଏ ହାଇ ପାଇଁ।
ରାତି ସାରା ମତେ ହେଉନାହିଁ, ହେଉଥାଇ ହାଇ ପାଇଁ।
କାହିଁକି ବୁଝୁନି ମୋର?
ଓହୋ,
କାହିଁକି ବୁଝୁନି ମୋର? କାହିଁକି ବୁଝୁନି ମୋର?
କାହିଁକି ବୁଝୁନି ମୋର?
ହେଇଠି ବା।
କଣ ବା?
ମଲା ମନଟା ଖାଲି।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। କେମିତି ହଉଛି?
ହଁ, ହେଇକି
ଏ ନାଚ ବିଷୟରେ ତମର ଅଭିଜ୍ଞତା ନାଇଁ ଆଜ୍ଞା, ଇଏ ନାଚଟା ବିଷୟରେ ଆପଣଙ୍କର ଅଭିଜ୍ଞତା କାହାରି ନାହିଁ।
ସବୁ ହଉଛି, ଓଉ ଛାଡି ଦଉଛ।
କୋଉ ନାଚ?
କି ନାଚ ଏଇଟା?
ଏଇଟା କି ନାଚ?
ଓଡ଼ିଶୀ ନୁହଁ, ପଞ୍ଚୁ ନୁହଁ, ଏ ଚମ୍ପୁ ନୁହଁ, ଏଗୁଡ଼ା ନୁହଁ।
ଚମ୍ପୁ ନୁହଁ। ଆଉ?
ଇଏ ହଉଛି ଝାଡ଼ଖଣ୍ଡି ନୃତ୍ୟ।
ସିଏ କେମିତି କେତେବେଳେ ହବ?
ଆରେ ଝାଡ଼ଖଣ୍ଡ ଆମେ ଯାଇଥିଲୁ ପାଲା କରିବା ପାଇଁ, ସେଠୁ ଏ ନାଚଟା ଶିଖିକି ଯାଇଛି।
କଣ?
ଝାଡି ଝୁଡେଇ ନାଚିବ।
କେମିତି?
ପଦ ଦେଖା।
ବା, ନୂଆ
ନୂଆ ମାତାଜୀ,
ମଠ ମୋର ପଡ଼ିଛି ଖାଲି।
ହେ ମୁଁ ନୂଆ ମାତାଜୀ, ମଠ ମୋର
ପଡ଼ିଛି ଖାଲି।
କେମିତି ହଉଛି?
ସବୁ ହଲୁଛି ଆଉ।
ହେଇ ବା ଅଜା, ଟିକେ ଖୁରା ଟେକିଲ, ଯୋଉ ଫାଳିଆଟା ଗୋଟେ ଟିକେ ଟେକ ଟିକେ।
ପୁରା ଟେକୁଥିଲି ବା, ମନା କଲା ଇଏ। କହିଲା ଦିନରେ ଖୋଲି ହବନି, ଟେକି ହବନି।
ମଲା ବୟସ ମତେ 15 ପୁରୀ
ଚାଲୁଛି ଏବେ 16। ବୟସ ମତେ 15 ପୁରୀ ଚାଲୁଛି ଏବେ 16।
ହଁ, ବୟସ ମତେ
15 ପୁରୀ ଚାଲୁଛି ଏବେ 16। ବୟସ ମତେ 15 ପୁରୀ ଚାଲୁଛି ଏବେ 16।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁଇଁ?
କାହିଁକି ବୁଝୁନି ମୋର ମନଟା ଖାଲି।
ମୁଁ
ନୂଆ ମାତାଜୀ,
ମଠ ମୋର ପଡ଼ିଛି ଖାଲି। ମୁଁ
ନୂଆ ମାତାଜୀ,
ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ।
ଏ ପାଣି ଦିଅ, ପାଣି ଦିଅ, ଏ ପାଣି,
ଅଜା।
ପାଣି,
ପାଣି, ପାଣି।
ଓଉ ଖାଇ, ଓଉ
ଛାଡ଼ିଗଲା। ପାଣି ଦେବା ଦିଅ।
ଏ ଓଉ ଖାଇ ଏ ଅବସ୍ଥା।
ଓଉ, ଓଉ,
ଓଉ ହବ।
ପାଣି।
ଓ
ପାଣି ପାଣି।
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 କୁହ ହେ ବୋଉ, ଆଉ ଖାଇବିନି ଆଉ।
ନା, ମୋର ଆଉ ଦରକାର ନାହିଁ, ମୁଁ ଫେରେଇ ଦେବି।
ଫେରେଇ ଦବ?
ଫେରେଇ ଦେବି।
ନା ଖଟା କରି ଖାଇ ଦେଇଛ?
ନା, ଖଟା କରି ତ ଥୋଡା ଖାଇ ଦେଇଛି, ଆଉ ଅଛି, ଫେରେଇ ଦେବି।
ହଉ। ହଉ, ଖୁବ ସୁନ୍ଦର। ଉଠି ଯାଆନ୍ତୁ ଟିକେ। ଟିକେ କରତାଳି ଜୋରଦାର ଚାହିଁବୁ, ଆଶା କରିବୁ।
ତାଳି ଗୋଟେ।
ଗାୟକ ମହାଶୟଙ୍କୁ ଅଶେଷ ଧନ୍ୟବାଦ। ଅନ୍ତନା ପ୍ରାର୍ଥନା ଅନ୍ତାକ୍ଷରରେ ଯେତେବେଳେ ରାଧାକାନ୍ତ ନନ୍ଦ ଧୁନ ଦେବେ, ଏପଟେ ଶ୍ରୀଚରଣ ମହାନ୍ତି ଗାଇବେ।
ନା। ଗାଆନ୍ତି।
କିନ୍ତୁ ଆଙ୍କ ଦଳରେ ଏଠି ଯିଏ ଶ୍ରୀଚରଣ ମହାନ୍ତି, ସିଏ ରାଧାକାନ୍ତ ନନ୍ଦ, ସିଏ ହ୍ୟୁମାନ ସାଗର, ସିଏ ବି ଅସୀମା ପଣ୍ଡା ନିଜେ।
ହଁ ହଁ ମାନେ one man.
One man one army.
କଣ୍ଠଦାନ କରୁଛନ୍ତି ନମିତା।
ନିଜ ହାତକୁ ମୃଦଙ୍ଗ ଉପରେ ଅତି ମାତ୍ରାରେ ଟୁନ୍ ଟୁନ୍ କରି ଆମ ମନ ଜିଣି ସାରିଲେଣି। ତାଙ୍କ ଟାଉଲରେ 3 ଲିଟର ଝାଳ ପୋଛି ସାରିଲେଣି। ଅନୁରୋଧ କରିବି ଭାଇନା, ବିଳମ୍ବ ନ କରି ସୁମଧୁର କଣ୍ଠରୁ ଟିକେ ଶୁଣେଇବେ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଆହା!
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା, ଦୟଣା ମନ
କିଣିଲା ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଦୟଣା କିଣିଲା,
ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସୁଖେ ଦୁଃଖେ ମରା ଦେଉଛ ହସି, ତୁଳସୀ ଚନ୍ଦନ ନାହୁଚ ବସି।
ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଚ ବସି।
କାହାକୁ ଭାବୁଛ ଦେବାକୁ ପଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
କାହାକୁ ଦେଉଛ ଦେବାକୁ ପଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ଭବଦୀପେ ହୋଇ ସୌଦାଗର,
ଭାବଦିବ୍ୟ ହୋଇ ସୌଦାଗର,
ଭବଦୀପେ ହୋଇ ସୌଦାଗର,
ଭାବଦିବ୍ୟ ହୋଇ ସୌଦାଗର।
ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଶରଧା ଶେଖର ସବୁରି ବନ୍ଧୁ, ପରମ
କାରଣ ହେ କରୁଣା ସିନ୍ଧୁ। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ଶୁଝିବା ପାଇଁ କି ତୁଳସୀ ପଣ,
ପାଖରୁ କରିଛ ହେ ରାଧା ବାରଣ। ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ହେ ରାଧା ବାରଣ।
ମୁଁ ପର ଚରଣେ
ଶରଣ ତୁମର, ମୁଁ ପର ଚରଣେ ଶରଣ ତୁମର।
ମୁଁ ପର ଚରଣେ
ଶରଣ ତୁମର, ମୁଁ ପର ଚରଣେ ଶରଣ ତୁମର।
କି ପାଇଁ କରୁଛ ପ୍ରଭୁ ମତେ
ହତାଦର, ପ୍ରଭୁ ମତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଦୟଣା କିଣିଲା,
ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ
ଶ୍ୟାମ।
ଏ ଯୋଉ ଗୀତକୁ ବାୟକ ଭାଇନାଙ୍କର ଯୋଉ ନୃତ୍ୟ, ସେ କୁଣ୍ଡଳ କେମିତି ସମ୍ଭାଳିଛି ମୁଁ ଭାବୁଛି।
ହଁ,
ସେ କାନ ଯୋଉ କୁଣ୍ଡଳ, ସେ ଦିଟା ଗରା ପକେଇଛନ୍ତି କାନରେ, ହଁ ପୁରା ସେ ଯୋଉ ଓଜନକୁ ତୁମେ ମୁଁ ଭାବିଲି ମୋ କାନ ହେଲେ ଦରଜ ହେଇଯାନ୍ତାନି, ସେ ଓଜନିଆ କାନ ଆଉ।
ନାଇଁ ସେ ଫିଟିଂ ହେଇଛି, ଦୁଲ ଦୁଲ କରିଦେଲେ ଷ୍ଟେଜ କଣ ହଉଥିବ।
ହଁ, ତ ଭାଇନା ପାଖକୁ ଟିକେ ଯିବା, ଶ୍ରଦ୍ଧାପୂର୍ବ ତାଙ୍କ ପରିଚୟ ଟିକେ ଜାଣିବା। ଶ୍ରଦ୍ଧାପୂର୍ବ ଟିକେ ଭାଇନା ନାଁ ପରିଚୟ ଜାଣିବାକୁ ଚାହିଁବି।
ଜିତନ ମହାନ୍ତି।
ଜିତନ ମହାନ୍ତି।
ମହାନ୍ତି।
ଏଇ ମୃଦଙ୍ଗ କେବେଠୁ ଶିଖିଲେଣି ଆପଣ?
ଛୋଟବେଳୁ ଶିଖିଲି, କୀର୍ତ୍ତନ କରୁଥିଲି, କୀର୍ତ୍ତନ ପରେ ପାଲା।
ହଁ, ପାଲା କେମିତି ଆସିଲେ?
ପାଲାକୁ ଆସିଲେ।
ବାପା ଆମର କଳାକାର ଥିଲେ ପାଲାରେ, ବାୟକ।
ହଁ ହଁ ହଁ, ଘରେ ତାହେଲେ ମୃଦଙ୍ଗ କ୍ଲାସ ହଉଥିବ ଆଉ।
ହଁ, ଆଉ ପୁଣି
ସେ
ଆଉ ପୁଅ ବି ବଜେଇଲାଣି।
ପୁଅ ବି ବଜେଇଲାଣି।
ହଁ, ପୁଅ ବଜେଇଲାଣି, ଭଲ।
ଦାଇବର ଫେର ମୋ ଦେଖ।
ପୁଅ କେଡ଼େ ବଡ଼ ହେଲାଣି?
ଆମ ଦେଖ
ହଁ, ବାପା ପୁଅ ଦି ଭାଇ ଆଉ ଯୋଡ଼ାଏ ମୃଦଙ୍ଗ, ଭାଉଜ ଗୋଟେ ଝାଞ୍ଜ ଦେଇଦବ ଘରେ।
ହଁ
ଚାମର ଦଉଛନ୍ତି।
ହଁ, କଣ କହୁଛ ବା?
ନନା, ମୁଁ ଯାହା ଦେଖିଲି ତମର ଦିବ୍ୟ ଦୃଷ୍ଟି ଆଉ ନାହିଁ,
ମାନେ ଘର ନନା ନନା
ନାଇଁ, ମୁଁ ଆଉ ଜାଣିପାରୁନି।
ତମେ ଜାଣିପାରୁନ।
ନନା ଘର ପଇସା ଆଉ ବାହାରକୁ ଯିବନି।
ହଁ, ଦୁର୍ଛଡ଼ିଆ ହେଇକି ଆଉ କେହି ଚାମର ଧରିଛନ୍ତି।
ହଁ, ଠିକ କହିଲ। ଏଇ ଦେଖିଲ,
ମୁଁ ଏତେ କଥା ପଚାରୁଛି, ବାଗେଇକିରି କେହି କହୁନାହାନ୍ତି।
କେହି କହୁନାହାନ୍ତି।
ଭାଇ ଭାଉଜ ଦୁର୍ଛଡ଼ା। ହଁ, ଗାୟକ ବାୟକ ଘର କମ୍ପୁଥବ ଆଉ।
ଯୋଡି କେତେ ବର୍ଷ ହେଲାଣି?
କେତେ ବର୍ଷର ଯୋଡ଼ି?
ଆମର 15 ବର୍ଷ ଖଣ୍ଡେ ହବ।
ହଁ, 15 ବର୍ଷ।
ଆଗ ଯୋଡି
ଏଇଟା ଲାଜ କାଇଁ, ଏତେ ଲାଜ କାଇଁ? ଆମର 15 ବର୍ଷ ଖଣ୍ଡେ ହବ। ଆଚ୍ଛା ଭାଇନା, ଗୋଟେ ଛୋଟ କଥା କୁହନ୍ତୁ, ଆପଣ ମୃଦଙ୍ଗ ଧରିଛନ୍ତି, କେବେ ଇଚ୍ଛା ହେଇନି ଚାମର ଧରିବାକୁ?
ନା।
କାଇଁ, ଚାମରଟା କଷ୍ଟ?
ବହୁତ କଷ୍ଟ,
ହଁ, ତାହେଲେ ଆପଣ ବୁଝି ଯାଇଛନ୍ତି ସଂସାର ଚଳେଇବା ପାଇଁ ନାରୀର ଭୂମିକା କ'ଣ।
ବହୁତ କଷ୍ଟ।
ଘରେ ଭାଉଜ ଘର ଚଳେଇବା ପାଇଁ ବି ସେଠି ବି କଷ୍ଟ, ଏଠି ପାଲାରେ ବି ସିଏ ନ ରହିଲେ ଆପଣ ଦେଖ ନା, ଏ ଯୋଡ଼ିରୁ ଏତିକି ଶିଖ ଯେ ସ୍ୱାମୀ ଆଉ ସ୍ତ୍ରୀ, ନାରୀ ଆଉ ପୁରୁଷ ଉଭୟଙ୍କ ଭିତରେ ଯେତେବେଳେ ଭାବ ପ୍ରବଣତା ସମନ୍ୱୟ ସେତିକି ମାତ୍ରାରେ ରହିବ,
ସବୁ କଷ୍ଟ, ସବୁ କଷ୍ଟ।
ରହିବ
ଯେମିତି ଗାୟକ ବାୟକ ଭିତରେ ସମନ୍ୱୟ ରହିଲେ ପାଲାଟା ସରସ ସୁନ୍ଦର ହବ, ସେମିତି ଘରଟା ସରସ ସୁନ୍ଦର ଯେତେବେଳେ ପୁରୁଷ ଆଉ ନାରୀ ଭିତରେ ସମନ୍ୱୟ ରହିବ।
ନିହାତି, ସମନ୍ୱୟ ରହିବ
ଆପଣମାନଙ୍କ ପାଖରୁ ଆମେ ଏତିକି କଥା ଶିଖିଲୁ। ଭାବୁଛୁ, ଆଶା କରୁଛୁ ଆଜିକା ଦିନରେ ଯୋଉଠି ଟିକେ ଖିଟପିଟି ଖିଟପିଟି ହେଉଛି, ଏଇଠୁ ଗୋଟେ ବାର୍ତ୍ତା ଯିବ, ସେପଟେ ମୃଦଙ୍ଗ ବାଜିଲେ ଏପଟେ ଚାମର ହଲିବ, ସେପଟେ ଧାତରେ କେତେ ଦେଇ ଶୁଭିଲେ ଏପଟେ ପାଲାରେ ମଞ୍ଚ କମ୍ପିବ।
ନିହାତି, କମ୍ପିବ।
ମହାପ୍ରଭୁ ମା ଶାରଳାଙ୍କ ଦୟାରୁ ଏ ଯୋଡ଼ି ଏମିତି ସରସ ସୁନ୍ଦର ହେଇଥାଉ, ସେ ଚାମରର ତାଳେ ତାଳେ ମୃଦଙ୍ଗ ସବୁଦିନ କମ୍ପୁଥାଉ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବଳନ୍ଦ ଏକବାର। ମୁଁ ଟିକେ ମିଲି ମାଉସୀ କତିକି ଯିବି।
ମିଲି ମାଉସୀ।
ମିଲି ମାଉସୀ।
ମା, ସେ ଭାଇ ନାଁ କଣ?
ମୋ ନାଁ ସୁଭାଷ ମହାରଣା।
ସୁଭାଷ ମହାରଣା।
ଆଜ୍ଞା ଆଜ୍ଞା।
ଆଚ୍ଛା ମହାରଣା ପୁଅ, କୋଉ ବୃତ୍ତିଗତ ଜୀବନରେ କୌଳିକ ବୃତ୍ତିଟା କଣ?
ମହାରଣା।
ମହାରଣା।
ମହାରଣା, କାଠ ମହାରଣା।
ଆଜ୍ଞା ଆଜ୍ଞା।
କାଠ କରତ ଛାଡ଼ି ଝାଞ୍ଜ ଧୋଇଲ କାହିଁକି?
ମୁଁ ପିଲାଟି ଦିନୁ କୀର୍ତ୍ତନ ଶିଖୁଥିଲି।
ହଁ ହଁ
ଶିଖିଲା ଭିତରେ ଆମ ପଦରଆ ମଠ ଥିଲା,
ହଁ ହଁ,
ହଁ ହଁ,
ମଠରେ ମହନ୍ତ ପାଖରେ କୀର୍ତ୍ତନ ଶିଖୁଥିଲି। ଏମିତି ଶିଖି ଶିଖି ପାଲା ଆରମ୍ଭ କଲି। ଆଉ ମୁଁ ଆଜି 30 ବର୍ଷ ହେଲାଣି ପାଲା କଲାଣି।
ଆଚ୍ଛା
ଆଉ ଆଜ୍ଞା
30 ବର୍ଷ ହେଇଗଲା।
ଆଚ୍ଛା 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 ଆଚ୍ଛା। ମତେ ଗୋଟେ କଥା କୁହନ୍ତୁ, କାଠରେ ରଞ୍ଜା ମାରିବାଟା ସହଜ ନା ପାଲାରେ ଝାଞ୍ଜ ବଜେଇବାଟା ସହଜ?
ଆଜ୍ଞା। ନାଇଁ, କଳା ସଂସ୍ଥା ଅଲଗା, ଆମ ବୃତ୍ତି ଅଲଗା।
ନା, ସିଏ ବି ଗୋଟେ କଳା ଆଜ୍ଞା।
ଆଜ୍ଞା, କଳା ଯେ କିନ୍ତୁ
ଆପଣ ମହାରଣା, ଆପଣ ମହାରଣା,
ଆଜ୍ଞା
ଆଉ
କୋଣାର୍କ ମନ୍ଦିର ଆପଣଙ୍କ ପାଇଁ, ଆପଣଙ୍କ ଜାତି ପାଇଁ, ଶ୍ରୀମନ୍ଦିର ଝଲସୁଛି ଆପଣମାନଙ୍କ, ଆପଣ ବିଶ୍ୱକର୍ମା କୂଳରେ ଜନ୍ମ, ଇଏ ଗନ୍ଧର୍ବ କଳା।
ଆଜ୍ଞା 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 ଆଜ୍ଞା।
ତେଣୁକରି ଉଭୟଙ୍କର ଅବଦାନ ସମାଜ ପାଇଁ ଅଛି।
ନାଇଁ, ବାପା ଆମର କୀର୍ତ୍ତନ କରୁଥିଲେ, ତାପରେ ମୁଁ କୀର୍ତ୍ତନ କରୁ କରୁ ପାଲା କଲି।
ହଁ ହଁ,
ଆଉ
ଆଚ୍ଛା, କୀର୍ତ୍ତନ କରୁ କରୁ ପାଲା କଲେ ନା ମେସିନ୍ ବାହାରିଲା ପରେ କାମ କମିଗଲା ପାଲାକୁ ପଳେଇଲେ?
ନାଇଁ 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 ନାଇଁ, ମୁଁ କେବଳ ମୋ ବୃତ୍ତି ହେଉଛି ପାଲା।
ପାଲା କେବେ ଇଚ୍ଛା ହେଇନି ମୁଁ କଳିକ ବୃତ୍ତିକୁ ଟିକେ ଆପଣେଇ ଦେବି?
ଆଜ୍ଞା। ନାଇଁ ନାଇଁ, ମୋର କେବଳ ପାଲା।
ରଙ୍ଗ ମାରିବା ପାଇଁ ନନା ପାଉଡର ଯେବେଠୁ ଆସିବ, ମୁହଁ ଯେବେଠୁ ପାଉଡର ଖୋଜିବ, ଆଉ ସବୁ କିଛି ଫିକା ଲାଗିବ।
କେବଳ ପାଲା, ସବୁ ଫିକା ଲାଗିବ। ଠିକ।
ଯିଏ ମୁହଁକୁ କଳା କରିଦେଲା, ଇଏ ନନା ଏଠି ଧଳା ପାଉଡର ମାରିକି ସମସ୍ତେ ଗୋରା ହୁଅନ୍ତି, କିନ୍ତୁ ବୃତ୍ତିର ନାଁ ହେଲା କଳା।
ଆଜ୍ଞା
କଳା।
ଆପଣଙ୍କ ହସଟା ହଉଛି ଲକ୍ଷେ ଟଙ୍କା ଆଜ୍ଞା।
ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା।
ଗାୟକ ମାସକ ଆପଣ ତ ହସି ଦଉଥିବେ ଭାଇନା, ସତ ନା ମିଛ?
ଆଜ୍ଞା ଆଜ୍ଞା
ଖାଲି ତ ହସ, ଖାଲି ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ।
ଆଜ୍ଞା ଆଜ୍ଞା।
ହଉ, ମୁଁ ଟିକେ ଅଜାଙ୍କ ଦିଆ, ଝରିଆ ମଉସାଙ୍କ ଦିଆ, ଅଜାଙ୍କ ଦିଆ ଆସିବି।
ହଁ।
ନା କଣ?
ଯୁଧିଷ୍ଠିର ମୁଦୁଲି।
ହେ ଭାଇ, ଯୁଧିଷ୍ଠିର ମୁଦୁଲି,
କଣ କଣ?
ଯୁଧିଷ୍ଠିର ମୁଦୁଲି।
ଯୁଧିଷ୍ଠିର ମୁଦୁଲି।
ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର
ଆଉ ଭୀମ ସବୁ କୋଉଠି ଅଛନ୍ତି?
ଅଛନ୍ତି ଘରେ,
ଘରେ।
ଘରେ ଅଛନ୍ତି?
ଭାଇମାନେ ଅଛନ୍ତି।
କେଇ ଭାଇ?
ତିନି ଭାଇ।
କେଇ ଭାଇ?
ତିନି ଭାଇ। ଭାଇମାନଙ୍କ ଭିତରେ ଯୁଧିଷ୍ଠିର, ଭୀମ, ଅର୍ଜୁନର ସମ୍ପର୍କ ନା ଅଲଗା ହେଇଯାଇଛି?
ନାଇଁ, ଅଲଗା ସମ୍ପର୍କ, ଅଲଗା।
ଓହୋ,
ଯୁଧିଷ୍ଠିର ନାଁରେ ଯୁଧିଷ୍ଠିରକୁ ଧରିଛନ୍ତି। ଆପଣ ସତ କହିବେ ଯେ ସତରେ ଯୁଧିଷ୍ଠିର ବଡ଼ ଭାଇ, ଆଜିକା ଦିନରେ ଗୋଟେ ସମସ୍ୟା ହେଉଛି, ସମସ୍ତେ ସମାଜରେ କହୁଛନ୍ତି ଯେ ବଡ଼ ଭାଇ ଅନେକ ଦାୟିତ୍ୱ ନେଲା ପରେ ଘର
ଆଜ୍ଞା
ହଁ,
ଭାଗ ବସି ଯାଉଛି। ଆପଣ ପାଲା ବୃତ୍ତିରେ ଅଛନ୍ତି, ସମାଜକୁ ବାର୍ତ୍ତା ଦେବା ଆପଣଙ୍କ ଦାୟିତ୍ୱ।
ଆଜ୍ଞା।
ପାଲାରେ ବି ଏଇ କଥା ଅନେକ ଥର
ଦାୟିତ୍ୱ ନିଶ୍ଚିନ୍ତ କୁହାହେଇଛି, ହଁ
କୁହା ହେଇଛି।
କୁହାହେଇଛି, ଚାଲିଥିବ କଥା।
କୁହାହଉଛି।
ହଁ, ସତରେ ଗୋଟେ କଥା କୁହନ୍ତୁ ଜୁଜିଆ ମଉସା, ଘର ତିଆରି କରିବା ସହଜ ନା ଘରକୁ ବାନ୍ଧି ରଖିବା ସହଜ?
ଘର ବାନ୍ଧି ରଖିବା ସହଜ, ବାନ୍ଧି ରଖିବା କାପାସିଟି ଯାହା ଥିବ ସେ ଘରଟାକୁ ଚଳେଇ ପାରିବ।
ଘରଟା ଚଳେଇ ପାରିବ ନାଇଁ?
ଘର କରିବା ସହଜ କିଛି ନୁହଁ।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଟା ଉପରେ ଇଟା ଯୋଡ଼ିକିରି ତିନି ମାହଲା ବିଲ୍ଡିଂ କରିହବ, କିନ୍ତୁ ତିନି ଭାଇକି ମିଶେଇକି ରଖି ହବ
ରଖି ହେଲା ହଉନି, ମୋର ହେଲାନି। ଆଉ
ଭାଇମାନଙ୍କ ଭିତରେ ସମ୍ପର୍କ ଆଗରୁ ଭଲ ଥିଲା ନା ଭାଉଜ ମାନେ
ସମ୍ପର୍କ ଅଛି, କିନ୍ତୁ ଅଲଗା
ଘର ଅଲଗା ହେଇଯାଇଛି
ସମସ୍ତେ। ଆଉ ତମ ତରକାରୀ ତମର, ଆମ ତରକାରୀ ଆମର। ତମେ ବିଟ ଲୁଣ ଖାଉଛ କି ଆମେ ଟାଟା ଲୁଣରେ ଚଳେଇ ଦଉଛୁ। ହଉ ଚାଲୁ, ଏ ତ ଜୀବନ, ଏ ତ ଦୁନିଆ। ଆଉ ଭାଇନାଙ୍କ କଥା ଟିକେ ଆସିବା। ଭାଇନା, ସଦାପ୍ରଭୁ ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ଲଳିତ ରାଉଳ।
ଲଳିତ ରାଉଳ ଭାଇନା, ବୟସ କେତେ ଆପଣଙ୍କର?
ବୟସ 34।
34। ପାଲା କେତେ ବର୍ଷ ହେଲାଣି ଆସିଲେଣି?
ପାଲା ମୁଁ କୀର୍ତ୍ତନ ବାୟକ।
ହଁ ହଁ ହଁ।
ମୁଁ ଟିକେ ପାଲା ବାଜା ଶିଖିବି ବୋଲି।
ଓହୋ, ପାଲା ପ୍ରତି ଟିକେ ଆକୃଷ୍ଟ ହେଇଠି ସେ ଗୁରୁ ଶିକ୍ଷା ନଉଛନ୍ତି ବୋଲି।
ଭାଇଙ୍କ ପାଖରେ।
ହଁ, ମୁଁ ଭାବୁଛି ସେ ଶିଶୁ ମନ୍ଦିର କରିଛନ୍ତି ୟାକୁ। ଆଉ କଣ ସେଠି ଗୁରୁଜୀ ଅଛନ୍ତି ମାନେ ଏଇଠି ତ ରହିଲେ। ଦେଖ ନନା, ଶିଖିବାର ମନୋବୃତ୍ତି ଯାହାର ଥବ ସିଏ ବି କୀର୍ତ୍ତନରେ ବାୟକ। ଏକଲବ୍ୟଙ୍କର ଶିଖିବାର ଇଚ୍ଛା ଥିଲା ବୋଲି ଦ୍ରୋଣାଚାର୍ଯ୍ୟକୁ ଦେଖି ଦେଖି ଶିଖିଗଲେ,
ଦେଖି ଦେଖି ଶିଖିଥିଲେ,
ମୂର୍ତ୍ତି କରି ଶିଖିଗଲେ, ଦେଖି ଦେଖି ଶିଖିଗଲେ। କିନ୍ତୁ ଅର୍ଜୁନଙ୍କ ସହିତ ଆଉ 50 ଲୋକ ଥିଲେ, କାହା ନା ଇତିହାସରେ ନାହିଁ।
ନାହିଁ।
ଏଠୁ ପ୍ରମାଣିତ କଣ? ଯଦି ମନୋବୃତ୍ତି ଅଛି, ଯଦି ଗୁରୁ କରିଛ, ଶିକ୍ଷାର ଇଚ୍ଛା ରଖିଛ, ତମେ ଶିଖିପାରିବ। ଯଦି ଶିଖିଗଲେ ଗୁରୁଙ୍କ ଠାରୁ, ତାପରେ କଣ ପାଲାରେ ବଜେଇ ଗୋଟେ ଇଚ୍ଛା ଅଛି? ଯାହା ହଉ, ଆପଣଙ୍କ ଭାବନାକୁ ଆମେ ସମ୍ମାନ ଦଉଛୁ। ଆଜିକା ଦିନରେ ଲୋକ କଳାକୁ ବଞ୍ଚେଇବା ପାଇଁ ଜଣେ 34 ବର୍ଷର ଯୁବକ ନିଜେ ଗୁରୁ କରିଛନ୍ତି, ପାଲାରେ ଗୁରୁଙ୍କ ଠାରୁ ଶିଖୁଛନ୍ତି। ଏତିକି ଖାଲି କାମନା କରୁ ମା ବାଗ୍ଦେବୀ ଶାରଳା ଆପଣଙ୍କ ହାତରେ ସେ ତାକତ ଦିଅନ୍ତୁ, ଆପଣଙ୍କ ତାକତରେ ମଞ୍ଚ କମ୍ପୁ, ମୃଦଙ୍ଗ ଗର୍ଜି ଉଠୁ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ସବୁବେଳେ ବଞ୍ଚେଇକି ରଖୁ।
ନିହାତି
କୀର୍ତ୍ତନରେ ଗର୍ଜନ କରୁ।
ହଉ, ଆପଣମାନେ ବହୁମୂଲ୍ୟ ସମୟ ଦେଲେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ କଳା ଚାତୁରୀକି ସେ ସ୍ୱର୍ଣ୍ଣିମ ସ୍ପର୍ଶ ଦିଅନ୍ତୁ, ଏ ଭାବନା ସହିତ ବିଦାୟ ନେବୁ। ଖାଲି ସମସ୍ତଙ୍କ ଠାରୁ ଗ୍ରାମବାସୀଙ୍କ ପାଇଁ ଆମର ପାଲା କଳାକାରଙ୍କ ଉଦ୍ଦେଶ୍ୟରେ ବୋଲାନ୍ତେ ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନ୍ତନା କହିବି?
କଣ କହିବ?
କହିଦଉଛି।
କଣ କହିବ?
ନାଇଁ ହେଲା।
ଆଡେ ଅନା ବା, କଣ କହିବ? କଣ କଣ ତମ ଅନୁ କହିବ?
ମୁଁ କହୁଛି, କହିଦଉଛି। ମୁଁ କହିଦିଏ।
ଏରେ କେଡେ ବେକାରୀ ଲୋକ, ମନା କରୁଛି କୁହନି।
କଣ ବେକାର? ମୁଁ କହିଦେବି କହୁଛି।
କାଇଁ କଣ କହିବ?
ଶୁଣନ୍ତୁ ଆଜ୍ଞା, କଣ ମାନେ ମୁଁ ତ କହିବି।
କଣ କହିବ? କଣ କହିବ? କଣ
କହି ଇଏ ଦେଖୁନ, ଅନ୍ତନା କହୁଛନ୍ତି ଓଡ଼ିଶୀ ନାଚିବେ। ତମେ ଓଡ଼ିଶୀ ପରିସ୍ଥିତିରେ ଅଛ?
ସମସ୍ତଙ୍କୁ କହିବା ଦରକାର।
ଆଉ ସମସ୍ତଙ୍କୁ ତମେ ତ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଲଗା, ଯିଏ ଶିଖୁଛନ୍ତି ସେ ନାଚିବେ। ତମେ ନନା ହେଇଛ, ତମେ ଏଇ ଲୁଗା ଫୁଗା ପିନ୍ଧି ଓଡ଼ିଶୀ ନାଚିବ?
ଚେଷ୍ଟା କରିଥାନ୍ତି।
ଚେଷ୍ଟା କରିବ, ଚେଷ୍ଟା କରି ଘୁଙ୍ଗୁର କିଏ ଦବ? ଶୁଣ, ଗଲାବେଳେ ଯୋଉ ଆଜି ରାତିରେ ମଠରେ ରହିବା, ସେଇଠି ମୁଁ ତମକୁ ଓଡ଼ିଶୀ ନଚେଇବି।
ତମେ?
ବ୍ୟସ୍ତ ହୁଅନି। ବର୍ତ୍ତମାନ ଝିଅ ନାଚିବ ଦେଖ।
ସେ କଳା ବି ଅଛି।
ସେ କଳା ଆଉ ଖାଲି ଗୋଟେ ବୋଝେ ଶାଗ ଖାଇଛ ଆଜି, ଚୁପେଇ ଠିଆ ହୁଅ। ଝିଅ ଭଲ କି ନାଚିବୁ, ଏମିତି ନାଚିବୁ ଯେମିତି ଅନ୍ତନା ମୁହଁ ଚୁପ୍ ହେଇଯିବ, ତା ମୁହଁକୁ ମୁଁ ଦିଟା କଖାରୁ ଫୋପାଡ଼ିବି। ହେଲା, ଆଉ କାଳ ବିଳମ୍ବ ନ କରି ପ୍ରଦର୍ଶନ ଆରମ୍ଭ କର।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର, କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ସୁନ୍ଦର, ଖୁବ ସୁନ୍ଦର।
ବହୁତ ବଢିଆ, ବହୁତ ବଢିଆ।
ନାତୁଣୀ ନାଚ ଦେଖିକି ଅଜା କହିଲେ ନାତୁଣୀ କଣ ନାଚିବ, ମୁଁ ବି ନାଚିବି। ନୂଆ ଗାଁରେ ନୂଆ କଥା ହବ। ଟିକେ ଆମ ଅଜା ମାନଙ୍କ ପାଇଁ, ଭାଇନା ମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ।
ଜୋରଦାର ତାଳି।
ମା ମାନେ ହୁଳହୁଳି ଦେଇ ଦିଅନ୍ତୁ। ଆରମ୍ଭ କର।
ହଁ।
ହଉ ହଉ ହଉ, ତାଳି ହଉ, ତାଳି ଦିଅ।
ବନ୍ଦଇ ହେ କପି ଇନ୍ଦ୍ର ଅଞ୍ଜନା ନନ୍ଦନ,
ବଢିଆ ବଢିଆ, ତାଳି ତାଳି ହଉ, ତାଳି ହଉ, ମା ମାନେ ହୁଳହୁଳି ଦିଅ।
କେଶରୀ ତନୟ ପିତା ଅଟଇ ପବନ, ତାହାଠାରେ ରାମଚନ୍ଦ୍ର କରନ୍ତି ବିଶ୍ୱାସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହରି ବୋଲ। ହଉ ହଉ ମଉସା, ତାହେଲେ ଦି ଜଣ ଦି ସାଙ୍ଗ।
ସାଙ୍ଗ।
ଆରେ କାନ୍ଧରେ ହାତ ପକେଇ ହୁଅ, କୁଣ୍ଡା କୁଣ୍ଡି।
ଏବେ ଜଣା ପଇଲା।
କାଖା କାକି ହେଇକି ରହିବ ପୁରା ନା, ପାଖାପାଖି ପାଖାପାଖି ପୁରା କାଖା କାକି। ହଁ, ଦାନ୍ତ ଦେଖେଇ।
ଦାନ୍ତ କଣ ଅଛି?
ଏ ଗାଁ ପାନ ଦୋକାନ ସବୁ ଜାଗା ପାନ ତମେ ଦି ଜଣ ଖାଉଛ, ଆଉ କାହା ପାଇଁ ବଳେଇକି ରଖିଲ?
ଜଣଙ୍କର କଳାକୁ ଜଣଙ୍କର ମୂଳରୁ ନାହିଁ।
ବଢିଆ ବଢିଆ। ଦିନକୁ କେଇ ଖଣ୍ଡ ପାନ ଖିଆ ହଉଛି? 40 ଖଣ୍ଡ। ସବୁ 47 ଖଣ୍ଡ, 30-40 ଖଣ୍ଡ। ଟୋକେଇ ପାନ ଇଏ ଖାଉଛନ୍ତି, ପାଚିଆ ପାନ ଖାଉଛନ୍ତି।
ମାନେ ଏତେ ଖାଉଛ ଗଣି ପାରୁନ, 30-40 ଖଣ୍ଡ।
ଆଚ୍ଛା, ନା କଣ?
ରବୀନ୍ଦ୍ର ବେହେରା।
ରବୀନ୍ଦ୍ର ବେହେରା। ଆଉ ନା?
ବସନ୍ତ ପରିଡ଼ା।
ବସନ୍ତ ପରିଡ଼ା। ରବୀନ୍ଦ୍ର ବସନ୍ତ ନୁହଁ କି?
ପଡୁଛି ତାଳମେଳ।
ହଁ, ବସନ୍ତ ରବୀନ୍ଦ୍ର। ଆଉ ପାଖାପାଖି ବସନ୍ତ ଋତୁ ଚାଲିଛି, ତେଣୁ ରବୀନ୍ଦ୍ର ବସନ୍ତଙ୍କ ମୁହଁରେ ହସ ଅଛି। ମଉସା ବୃତ୍ତିଗତ ଜୀବନରେ କଣ କରନ୍ତି?
କରନ୍ତି?
ବସ୍ ଲାଇନରେ ଅଛି।
ବସ୍ ଲାଇନରେ ଅଛନ୍ତି। ମାନେ ବସ୍ ଲାଇନ ମାନେ କଣ କରୁଛନ୍ତି?
କଣ୍ଡକ୍ଟର।
ହଁ, ତାହେଲେ ଇଏ ଯେତେବେଳେ ଯାଉଥିବେ କଟକ ମାଗେଣା ନୁହଁ?
କଣ୍ଡକ୍ଟର। ଆଜି କେତେବେଳକୁ ବସ୍ ଯିବ?
ଆଜି ମୁଁ ସାଢେ ଅଛି ପୁରୀ ଲାଇନରେ।
ପୁରୀ ଲାଇନରେ। କେଇ କେତେ ବର୍ଷ ହେଲା ଚାକିରି?
ମୁଁ 40 ବର୍ଷ।
40 ବର୍ଷ ହେଲା। ଆପଣ ନିଜେ ଗୋଟେ ବସ୍ ହେଇଯିବେଣି ଆଉ କଣ? ଘରେ ଥିଲାବେଳେ ମାନେ ଭାଉଜକୁ ପଚାରିଲେ କହନ୍ତେ, ଘରେ ବସିଲା ବେଳେ ଚାଲୁଛନ୍ତି ନା ଝୁଲୁଛନ୍ତି ସବୁବେଳେ? ବାଦାମ ବାଡି।
ବାଦାମ ବାଡି।
କଳ୍ପନା।
ମୁଁ ସେୟା କହୁଛି ବା, ବସରେ 40 ବର୍ଷ ବିତିଲେ ମାନେ ସବୁବେଳେ ଝୁଲୁଥିବେ।
କଟକରୁ ପୁରୀ।
ହଁ, ଏଇ ବା ଭାଇନା, ମୋ କହିବା କଥା, ଯଦି ଧର ଗୋଟେ ଲୋକ ଛକ ଛକରେ ଚାଉଳ ଦଉଛନ୍ତି, ତାକୁ ନେଇ ଟିକେ ପୁରୀରୁ କଟକରେ ପଠେଇଦବ, ବେଳେବେଳେ ଏଇ ସବୁ ପାଇଁ ଝଗଡ଼ା ହୁଏ। ତମ ଜୀବନରେ ହେଇନି କେତେବେଳେ?
ହେଇଛି।
କଣ କି ଝଗଡ଼ା? କଣ କଣ ଝଗଡ଼ା ହେଲା ବେଳେ? ତମ ଗାଁ ତ ଏଠି, ପୁରୀ ଲାଇନରେ ଝଗଡ଼ା ହେଲା ବେଳେ କଣ?
ଚାଉଳ ତ ଦେବେ, ଆମେ ପଇସା ରଖିବୁ, ଚାଉଳ ପଠେଇବୁ ଆଉ।
ହଁ, ଲୋକ ଜବରଦସ୍ତି କହିବେ ଚାଉଳ କଣ ଆମ ଗାଁ ଦେଇ ବସ ଚାଉଳ ନବୁନି?
ହଁ।
ହଁ?
କହିବେ।
କୋଉ ଭାଇ?
ନିଶ୍ଚିନ୍ତ।
ତୁ ଚାଉଳ ନବୁନି? ଆଚ୍ଛା, ରବି ମଉସା କଣ କରନ୍ତି ଆମର?
ଅଛି, ୱାର୍ଡର ଅଛି।
ୱାର୍ଡ
ଖାଲି ୱାର୍ଡଟାକୁ ଜଗୁଛନ୍ତି ଘରେ ଆଉ
ଘରେ ୱାର୍ଡରେ ଟିକେ ଲୋକଙ୍କ ସେବା ଯତ୍ନ।
ୱାର୍ଡରେ ଲୋକ ସେବା କରୁଛନ୍ତି। ଚାଷ ବାସ ଚାଲିଛି?
ଚାଷ।
ଜମି କେଇ ମାନେ କେଇ ଗୁଣ୍ଠୁ?
ଜମି 1.5 ମାଣ।
1.5 ମାଣ ଖଣ୍ଡେ। ଏବେ ଧାନ ଭଲ ହେଇଛି ନା ହେଇନି?
ହଁ, ଧାନ ଭଲ ହେଇଛି।
ଭଲ ହେଇଛି?
ମୁଗ?
ମୁଗ ଷଣ୍ଢ ଖାଉନ୍ତି ଆଉ।
ଷଣ୍ଢ ଖାଇଗଲେ?
ଷଣ୍ଢ ଛାଡ଼ିଲେ ଷଣ୍ଢ ଖାଇ ହଉନ୍ତି ମୁଗ ଆଉ। ସବୁ ତ ଷଣ୍ଢ, ଶହ ଶହ ଷଣ୍ଢ ବୁଲୁଛନ୍ତି, ଖାଇ ହଉନ୍ତି।
ଆଉ ତମେ ୱାର୍ଡ ଯାଉଛ, ବିଲ ଜଗି ପାରୁନ?
ବିଲ କେତେ ଜଗିବି?
ତମ ବିଲରେ ଷଣ୍ଢ ପଶିଲେ ତମ ୱାର୍ଡକୁ ଜଗି
କଣ ୱାର୍ଡ ଜଗିବ?
କଣ ଜଗିବ ଆମେ?
ଯାହା ହଉ, ଦି ମଉସା ସାଙ୍ଗରେ କଥା ହେଇ ମତେ ବହୁତ ଖୁସି ଲାଗିଲା। ତମେ କେତେ ବର୍ଷର ମଉସା ସାଙ୍ଗ, ବନ୍ଧୁତା କେତେ ବର୍ଷର?
ଆମର 15 ବର୍ଷର।
15 ବର୍ଷର, 15 ବର୍ଷ ସାଙ୍ଗ।
ଡକ୍ଟର ଗୋଟେ।
କଣ କହୁଛନ୍ତି ଡାକ୍ତର ବୋଲି?
ଏ ଅର୍ଶ ଟିକେ ଦିଏ ଆଉ।
ଅର୍ଶ ସ୍ପେଶାଲିଷ୍ଟ। ହେ ଦେଖିଲ।
ବିନା ପଇସାରେ ଭଲ।
ଅନ୍ତର୍ନାଙ୍କର ଅର୍ଶ ନୂଆ ନୂଆ ହଉଛି, କଣ କରିବେ ଆଗକୁ କହିଦିଅ।
କରିଦବା।
ଏ ଯୋଉ ଅରୁଆ ଖାଉଛନ୍ତି ବୁଲି ବୁଲିକି ଗାଁ ଗାଁ କଣ ସତ କଥା?
ଆଡେ ନେଲ।
ମାଗଣା ଚିକିତ୍ସା।
ମୁଁ କଣ କହୁଛି ଶୁଣ ଏଇଠି। ମୋର ଅର୍ଶ ହଉଛି ବୋଲି ତମେ କେମିତି ଜାଣିଲ?
ତମେ ବା ବାରମ୍ବାର ମତେ କହୁଛ। ମୁଁ କହିଲି ଅନ୍ତର୍ନା ଆଉ ଟିକେ ଅରୁଆ ନଉନ। ନାଇଁ ନାଇଁ, କହିଲ ଅର୍ଶ ଜାକୁଛି ଆଉ ନାଇଁ ହବ ନାଇଁ।
ମୁଁ କାଇଁ ମୁଁ କହୁଥିଲି। ଅର୍ଶ ନା।
ନା, ଭଲ କଥା, ଅର୍ଶ ମାଗଣା ବିନା
ଏଇ ଦେଖ, ରହିଯାଅ ଏଇଠି, ଆଜି ନୂଆ ଗାଁରେ ରହିଯାଅ, ଗୋଟେ ପୁରୁଣା ଜିନିଷ ଭଲ ହେଇଯିବ।
ମୁଁ ଗୋଟେ ଜିନିଷ ଦେବି, ଆପଣ ନେବେ, ତା ବ୍ୟବହାର କରିବେ।
ଗଲା। ମୁଁ ଏଇ ତେଲ ବୁଝିପାରିଲି ଇଏ ୱାର୍ଡକୁ କାହିଁ ଜଗିଛନ୍ତି। ଟୋଟାଲି ୱାର୍ଡର ଅର୍ଶ ଟୋଟାଲି।
ସେଇଆ ବୋଧେ କଣ।
ଆଉ ଯୋଉ ଭାଇନା ଯଦି ଅଛନ୍ତି ସେ ଗାଁରେ ଆଉ କାହାର ଅର୍ଶ ହଉନଥିବ ଆଉ କଣ? ଆଉ ସେଇଠି ଅଷ୍ଟପରେ ଅରୁଆ ଲୋକ ନାଦିକି ଖାଇଲେ ଆଉ କଣ?
ଚାଲୁ, ଲୋକଙ୍କ ସେବା ଚାଲୁ।
ହଉ, ଭଲ କଥା, ଭଲ ଜିନିଷ।
ଭଲ।
ଆଉ ବନ୍ଧୁତ୍ୱ ହଉଛି 15 ବର୍ଷର ସାଙ୍ଗ ସୁଙ୍ଗା ହେଇକି ଥିବେ, ମିଶିକି ପାନ ଖାଆନ୍ତି, ଦାନ୍ତ ତ ଗଳି ପଇଲେ ଦେଖିବେ। ଆଉ ଏଇ ଭାବନା ସହିତ ମାଙ୍କର ଗୋଟେ ହୁଳହୁଳି ସ୍ୱରରେ ଆମେ ନନା ଏଠୁ ବିଦାୟ ନେବା। ଗାଁରେ ଅନେକ କଥା ଅଛି। ଗାଁର ପ୍ରଭୁ ଜଗନ୍ନାଥ ମଙ୍ଗଳ ବୋଲାନ୍ତି ଏକବାର। ଜୟ ଜଗନ୍ନାଥ।
ଚାଲ ନନା, ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।